ଦୋକାନରେ ବିକ୍ରି ବଢ଼େଇବା ପାଇଁ ମନ୍ତ୍ର। ଯିଏ ବି ପ୍ରୟୋଗ କରିଛି ତା ଦୋକାନର ବିକ୍ରି 100% ଗ୍ୟାରେଣ୍ଟି ନିଶ୍ଚିନ୍ତ ବଢ଼ିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଦୋକାନରେ ବିକ୍ରି ହେଉନି କି? ବାରମ୍ବାର କଷ୍ଟମର ଭାଙ୍ଗି ଯାଉଛନ୍ତି? ଏମିତି ଲାଗୁଛି ଯେମିତି ବିଜନେସ୍ରେ ପଇସା ଇନଭେଷ୍ଟ କରିକିରି ବହୁତ ବଡ଼ ଭୁଲ କରିଛନ୍ତି। ତେବେ ଆଜିର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଆଜିର ଭିଡ଼ିଓରେ ଯେଉଁ ମନ୍ତ୍ର ଆପଣଙ୍କୁ ଦେବାକୁ ଯାଉଛି ତାହା ହେଉଛି ବେପାର ବୃଦ୍ଧି ମନ୍ତ୍ର, ଅର୍ଥାତ୍ ସ୍ପେସିଆଲି ଦୋକାନରେ ବିକ୍ରି ବଢ଼େଇବା ପାଇଁ ମନ୍ତ୍ର। ଏହି ମନ୍ତ୍ରର ପ୍ରୟୋଗ କଲେ ଦୋକାନକୁ ଯଦି କେହି ତନ୍ତ୍ର ପ୍ରୟୋଗ କରିକି ବେପାର ବନ୍ଧନ କରିଥାଏ, ଗୋଟିଏ ଝଟକାରେ ବନ୍ଧନ ଖୋଲିବ, ତା ସହ ବେପାର ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ଏହି ମନ୍ତ୍ର ସେଇମାନଙ୍କ ପାଇଁ ବିଶେଷ କାମ କରେ ଯେଉଁମାନେ ଦୋକାନରେ ଦଣ୍ଡି ବା ତୁଳା ରଖିଥାନ୍ତି, ଅର୍ଥାତ୍ ତେଜରାତି ଦୋକାନୀ, ସଉଦା ଦୋକାନୀ, ପରିବା ଦୋକାନୀ, ମାଛ ମାଂସ ଦୋକାନୀମାନଙ୍କ ପାଇଁ ସବୁଠୁ ବେଶୀ ଲାଭ ପ୍ରଦାନକାରୀ ଏହି ମନ୍ତ୍ର। ମନ୍ତ୍ରଟି ହେଉଛି ଶାବର ମନ୍ତ୍ର। ପ୍ରଥମେ ମନ୍ତ୍ରଟି କହିଦେଉଛି, ତାପରେ ୟାର ପ୍ରୟୋଗ ବିଧି ବତେଇବି। ଆପଣଙ୍କୁ ସ୍କ୍ରିନ୍ ଉପରେ ମଧ୍ୟ ମନ୍ତ୍ରଟି ଦିଶିବ। ତେବେ ମନ୍ତ୍ରଟି ହେଉଛି ଭମ୍ବର୍ ବୀର୍ ତୁ ଚେଲା ମେରା, ଖୋଲ୍ ଦୁକାନ କହା କର୍ ମେରା, ଉଠେ ଜୋ ଦଣ୍ଡି ବିକେ ଜୋ ମାଲ୍, ଭମ୍ବର୍ ବୀର୍ ଖାଲି ନେହିଁ ଯାଏ। ମନ୍ତ୍ରଟି ଏତିକି। ଯେଉଁମାନଙ୍କୁ ଲାଗୁଛି ଏଇଟା ହିନ୍ଦୀ ମନ୍ତ୍ର, ସେମାନେ ଭୁଲ ଭାବୁଛନ୍ତି। ଏଇଟା ହେଉଛି ଆସାମୀ କାମାକ୍ଷା ମନ୍ତ୍ର। ଏନିୱେଜ୍, ମନ୍ତ୍ର ବିଷୟରେ ମୁଁ କିଛି କହିବାକୁ ଚାହେଁ, ତା ବାଦ ଆପଣଙ୍କୁ ପ୍ରୟୋଗ ବିଧି କହିବି। ଭମ୍ବର୍ ବୀର୍ ହେଉଛି ଗୋଟିଏ ପ୍ରକାର ଶକ୍ତି, ଯିଏକି ମା କାମାକ୍ଷାଙ୍କର ସେବକ। ଭମ୍ବର୍ ବୀରର କାମ ହେଉଛି ଏ ଜିନିଷ ସେଠି ନେଇକି ଥୋଇବ, ସେ ଜିନିଷ ଏଠି ନେଇକି ଥୋଇବ। ଏଣୁ ମହାଗୁରୁ ଗୋରଖନାଥ ଭମ୍ବର୍ ବୀରକୁ ବେପାର କାମରେ ଲଗେଇବା ପାଇଁ ଏହି ମନ୍ତ୍ର ରଚନା କରିଥିଲେ, ଯେଉଁ ମନ୍ତ୍ର ବର୍ତ୍ତମାନ ଆପଣ ଜାଣିଲେ। କେମିତି କରିବେ ଏଇ ମନ୍ତ୍ରର ପ୍ରୟୋଗ। ଆଚ୍ଛା, ଆଉ ଗୋଟେ କଥା କହିବାକୁ ଚାହୁଁଛି। କିଛି ଲୋକ କୁହନ୍ତି କି ସ୍ୱୟଂ ସିଦ୍ଧ ଶାବର ମନ୍ତ୍ର। କ'ଣ ସତରେ କିଛି ଏମିତି ମନ୍ତ୍ର ଅଛି ଶାବର ମନ୍ତ୍ର ଯାହାକି ସ୍ୱୟଂ ସିଦ୍ଧ? ନା, ଏଇଟା ହେଉଛି ଭୁଲ କଥା। ସତ ହେଉଛି ଆଜି ପର୍ଯ୍ୟନ୍ତ ଏମିତି କୌଣସି ମନ୍ତ୍ର ରଚନା ହେଇନି ଯାହା ସ୍ୱୟଂ ସିଦ୍ଧ। ପ୍ରତ୍ୟେକ ମନ୍ତ୍ରକୁ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜପ କରିକି ସିଦ୍ଧ କରିବାକୁ ପଡ଼େ। କେଉଁ ମନ୍ତ୍ରକୁ 108 ଥର ଜପ କଲେ ତାହା ସିଦ୍ଧ ହୁଏ, ତ ଅନ୍ୟ କେଉଁ ମନ୍ତ୍ର 1008 ଥର ଜପ କଲେ ସିଦ୍ଧ ହୁଏ, ଆଉ କେଉଁ ମନ୍ତ୍ର 10,000ରୁ ନେଇକିନା 5 ଲକ୍ଷ ଥର ଜପ କଲେ ସିଦ୍ଧ ହୁଏ। ଏଣୁ କନକ୍ଲୁଜନ୍ ହେଉଛି ଏଇଆ ଯେ କୌଣସି ମନ୍ତ୍ର ସ୍ୱୟଂ ସିଦ୍ଧ ନୁହେଁ। ମହାଦେବଙ୍କ ମୁଖରୁ ବାହାରିଥିବା ମନ୍ତ୍ରକୁ ନିଶ୍ଚିନ୍ତ ସିଦ୍ଧ କରିବାକୁ ପଡ଼େ। ତେବେ ଆସିବା ପ୍ରୟୋଗ ଉପରକୁ। ଯେବେ ବି ଦୋକାନ ଖୋଲିବେ, ଦୋକାନରେ ଧୂପ ଦେଇସାରିବା ପରେ ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିବେ ବସିକିରି ଦୋକାନରେ। କିଛି ଦିନ ଭିତରେ ଆପଣ ଫିଲ୍ କରିବେ ଯେ ଦୋକାନରେ ସାମଗ୍ରୀ ପୂର୍ବ ଅପେକ୍ଷା ବିକ୍ରି ବେଶୀ ବଢ଼ିଯାଇଛି। ଆଉ ଗୋଟେ କଥା, ଏଇ ମନ୍ତ୍ରର ପ୍ରଭାବରେ ଦୋକାନ ବିକ୍ରି ନିଶ୍ଚିନ୍ତ ବଢ଼ିଯିବ, ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ଆଉ ଆଖପାଖରେ ଥିବା ଦୋକାନୀ ଲୋକ ଈର୍ଷାରେ ଆପଣଙ୍କୁ ପଚାରି ପାରନ୍ତି, କିନ୍ତୁ ମୁଣ୍ଡ ଯାଉ ପଛେ ଭୁଲରେ ବି ଏଇ ମନ୍ତ୍ର କହିବେ ନାହିଁ କି ଅନ୍ୟ କାହାକୁ ଜଣେଇବେ ନାହିଁ। କାରଣ ଜଣେଇବା ଦ୍ୱାରା ଏଇ ମନ୍ତ୍ରର ଶକ୍ତି ଏକଦମ ଲୋପ ପାଇଯିବ, ଆଉ ଦ୍ୱିତୀୟ ଥର ଏ ମନ୍ତ୍ର ଆଉ ଆପଣଙ୍କ ପାଇଁ କାମ କରିବନି। ଏମିତିକି ନିଜ ଘର ଲୋକ ତଥା ନିଜ ସ୍ତ୍ରୀକୁ ବି ଏଇ ମନ୍ତ୍ର ବିଷୟରେ କହିବେନି। ଅତଏବ କେହି ବି ଯେମିତି ନ ଜାଣିବେ ଏ ମନ୍ତ୍ରର ପ୍ରୟୋଗ ଆପଣ କରୁଛନ୍ତି ବୋଲି, ତାର ବିଶେଷ ବିଶେଷ ଧ୍ୟାନ ରଖିବେ। ଆଶା କରୁଛି ଆପଣ ସମସ୍ତେ ଏଇ ଭିଡ଼ିଓ ଦ୍ୱାରା ଲାଭ ଉଠାଇ ପାରିବେ। ଆଉ ଗୋଟେ କଥା, ଯେଉଁମାନେ ମାଗଣା କବଚ ଅର୍ଡ଼ର କରିନାହାନ୍ତି ବା ଆମକୁ ଫୋନ୍ କରିକି ମେସେଜ୍ କରିକି କହିନାହାନ୍ତି, ତ ଜଲ୍ଦି ଜଲ୍ଦି ସିଦ୍ଧ କବଚ ଆପଣ କହିଦିଅନ୍ତୁ ଆମକୁ, ଆମେ ରଖିଥିବୁ ଆପଣଙ୍କ ପାଇଁକା। ସିଦ୍ଧ କବଚ କ'ଣ ଯଦି ଜାଣିନାହାନ୍ତି, ସିଦ୍ଧ କବଚ ମାଗଣାରେ ଆପଣ ସମସ୍ତଙ୍କୁ ଦିଆଯାଉଛି। ତାର ଭିଡ଼ିଓର ଲିଙ୍କ୍ ଆପଣଙ୍କୁ I ବଟନ୍ରେ ନଚେତ ଡେସ୍କ୍ରିପସନ୍ରେ ମିଳିଯିବ। ସେ ଭିଡ଼ିଓଟି ଦେଖନ୍ତୁ, କେମିତି ଆପଣ ମାଗଣାରେ ସିଦ୍ଧ କବଚ ମଗେଇ ପାରିବେ ସେ ସମ୍ବନ୍ଧରେ ଗୋଟିଏ ସ୍ପେଶିଆଲ୍ ଭିଡ଼ିଓ ବନା ହେଇଛି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତଥା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।